ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 30 August 2022। Friends, ଆଜିର କରେଣ୍ଟ ଆଫେୟାରଟି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ପୂର୍ବ ଦିନରେ ଥିବା କ୍ୱେଶ୍ଚନଟିକୁ ପ୍ରଥମେ ଦେଖିନେବା ଚାଲନ୍ତୁ। କ୍ୱେଶ୍ଚନଟି ଥିଲା, NITI Aayog comes into existence in which year? 2014, 2015, 2016, 2017. Friends, ଏହାର କରେକ୍ଟ ଆନ୍ସର୍ ହେବ ଆମର 2015 ଜାନୁଆରୀ 1 ତାରିଖ ଦିନ ନୀତି ଆୟୋଗ ଏକ୍ଜିଷ୍ଟାନ୍ସକୁ ଆସିଥିଲା, ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, NPCI partnered with which bank to introduce first RuPay credit card? Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ପ୍ରଥମେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A, ICICI Bank. Friend, recently NPCI, National Payment Corporation of India ଏବଂ ICICI bank ମିଶି ମିଳିତ ଭାବରେ ପ୍ରଥମ ରୂପେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରିଛନ୍ତି। ଆପଣମାନେ ସମସ୍ତେ ଭିସା, ରୂପେ ଏବଂ ମାଷ୍ଟର କାର୍ଡ଼ ଆଦି ୟୁଜ୍ କରିଥିବେ। ଫ୍ରେଣ୍ଡସ୍, ଭିସା ଏବଂ ମାଷ୍ଟର କାର୍ଡ଼ USA କମ୍ପାନୀମାନଙ୍କର ହୋଇଥିଲା ବେଳେ ରୂପେ କ୍ରେଡ଼ିଟ୍ କାର୍ଡ଼, ସରି, ରୂପେ ଭାରତୀୟ କମ୍ପାନୀ। ଫ୍ରେଣ୍ଡସ୍, ପୂର୍ବରୁ ରୂପେର ଡେବିଟ୍ କାର୍ଡ଼ ଆସୁଥିଲା, ଏବେ ରୂପେର ପ୍ରଥମ ଥର ପାଇଁ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆସିବାକୁ ଲାଗିବ। ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ NPCI ICICI bank ସହିତ ମିଳିତ ଭାବରେ first RuPay credit card issue କରିଛି। ଫ୍ରେଣ୍ଡସ୍, ଏଥିରେ ବିଭିନ୍ନ ରିୱାର୍ଡ଼ ପଏଣ୍ଟସ୍ ମଧ୍ୟ ରହିବ, ଯେପରିକି ଷ୍ଟୋର, ରେଷ୍ଟୁରାଣ୍ଟ ଏବଂ ଜୁଏଲାରୀ ଏବଂ ଡୋମେଷ୍ଟିକ୍ ଏୟାରପୋର୍ଟ ଇତ୍ୟାଦିରେ ଟ୍ରେନ୍ରେ ଲଞ୍ଚ ଫ୍ୟାସିଲିଟି ମଧ୍ୟ ଏଥିରେ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆମର second question. World's largest religious monument will be inaugurated in Kolkata, Hampi, Bhubaneswar, Chennai. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A, Kolkata. Friends, recently କୋଲକାତାରେ ଇସ୍କନ ସୋସାଇଟି ତରଫରୁ ୱାର୍ଲଡର ଲାର୍ଜେଷ୍ଟ ରିଲିଜିୟସ୍ ମନୁମେଣ୍ଟ ଇନଗୁରେଟ୍ ହେବାକୁ ଯାଉଛି। ଅଫିସିଆଲି ଏହାକୁ the Temple of Vedic Planetarium କୁହାଯାଉଛି ଏବଂ ଏହା ୱେଷ୍ଟବେଙ୍ଗଲରେ ଲୋକେଟେଡ୍ ହେବ ଏବଂ ଇସ୍କନ ସୋସାଇଟି, ଯାହାକୁ କି International Society of Krishna Consciousness କୁହାଯାଏ, ତାହା ତରଫରୁ ଏହାର ଇନଗୁରେସନ୍ କରାଯିବ। ଫ୍ରେଣ୍ଡସ୍, ଏହା ୱାର୍ଲଡର ଲାର୍ଜେଷ୍ଟ, ଏଥିରେ ମଧ୍ୟ ୱାର୍ଲଡର ଲାର୍ଜେଷ୍ଟ ବିଗେଷ୍ଟ ଡୋମ୍ ଷ୍ଟ୍ରକ୍ଚର ରହିବ ଏବଂ ଏହି ବେଦିକ ପ୍ଲାନେଟୋରିୟମ୍ ଗେଷ୍ଟମାନଙ୍କୁ ବିଭିନ୍ନ ଟୁର୍ ଅଫର୍ ମଧ୍ୟ କରିବ। ଆପଣମାନେ ଏଠି ଚାହିଁଲେ ରହି ମଧ୍ୟ ପାରିବେ। ଖୁବ୍ ଶୀଘ୍ର ଏହା କଲିକତାରେ ଓପନ୍ ହେବାକୁ ଯାଉଅଛି। ଏବେ ଆସନ୍ତୁ ତୃତୀୟ କ୍ୱେଶ୍ଚନକୁ ଯିବା। First state to implement law on drone. Friends, ଏଠାରେ ଟିକେ ଆମେ ଏଡ଼ିଟିଂ ବେଳେ ମିଷ୍ଟେକ୍ ରହିଯାଇଛି। ଫ୍ରେଣ୍ଡସ୍, ଏହି ଅପସନ୍ ଗୁଡ଼ିକ ଆମେ ଭୁଲ ଦେଇଦେଇଛୁ। ଅପସନ୍ ଗୁଡ଼ିକ ତ ପ୍ରଥମେ ଏହାର ମୁଁ କରେକ୍ଟ ଆନ୍ସର୍ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ପ୍ରଥମ ଷ୍ଟେଟ୍ ଯିଏକି ଡ୍ରୋନ୍ ଉପରେ ଲ ଆଣିଛି ତାହା ହେବ ହିମାଚଳ ପ୍ରଦେଶ। Friends, Himachal Pradesh recently Himachal Pradesh government ଦ୍ୱାରା ଭାରତରେ ପ୍ରଥମ ଷ୍ଟେଟ୍ ଭାବରେ ଡ୍ରୋନ୍ର ୟୁଜ୍ ପାଇଁ ଏକ ଫ୍ରେଶ୍ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି। ଫ୍ରେଣ୍ଡସ୍, ଏହି ଗାଇଡ଼ଲାଇନ୍ ଅନୁସାରେ ପ୍ରଥମେ ଡ୍ରୋନ୍ ପରଚେଜ୍ ପରେ ସମସ୍ତଙ୍କୁ ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ହିମାଚଳ ପ୍ରଦେଶର ଡିଫରେଣ୍ଟ ଏରିଆ, ଯେପରିକି ପବ୍ଲିକ୍ ଏରିଆ, ହିଲ୍ ଷ୍ଟେଟ୍, ଆପଣମାନେ ଜାଣିଥିବେ ହିମାଚଳ ପ୍ରଦେଶ ଏକ ହିଲ୍ ଷ୍ଟେଟ୍, ତେଣୁ ହିଲ୍ ଏରିଆ ଇତ୍ୟାଦିରେ ଉଡ଼େଇବା ପାଇଁ, ଡ୍ରୋନ୍ ଉଡ଼େଇବା ପାଇଁ ସ୍ପେଶିଆଲ ପରମିସନ୍ ମଧ୍ୟ ରିକ୍ୱାୟାର୍ଡ଼ ହେବ। ଏହା ସହିତ ହିମାଚଳ ପ୍ରଦେଶ ଭାରତର ପ୍ରଥମ ଷ୍ଟେଟ୍ ହୋଇଯାଇଛି ଯାହାକି ଫର୍ମାଲି ପବ୍ଲିକ୍ ୟୁଜ୍ ପାଇଁ ଡ୍ରୋନ୍କୁ ଏକ୍ନୋଲେଜ୍ କରୁଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଚତୁର୍ଥ କ୍ୱେଶ୍ଚନକୁ ଯିବା। Who became first player to play 100 match in every format of cricket? A Sachin Tendulkar, B Rohit Sharma, C Virat Kohli, D Babar Azam. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ବିରାଟ କୋହଲି। ଫ୍ରେଣ୍ଡସ୍, ଏଠି ଟିକେ ପ୍ରିଣ୍ଟିଂ, ଏଠି ଟିକେ ଏଡ଼ିଟିଂରେ ମିଷ୍ଟେକ୍ ରହିଯାଇଛି। ପ୍ରଥମ ଭାରତୀୟ ପ୍ଲେୟର ହେବ ନା କି ପ୍ରଥମ ଇଣ୍ଟରନ୍ୟାସନାଲ୍ ପ୍ଲେୟର ବା ଓଭରଅଲ୍ ପ୍ଲେୟର। ଫ୍ରେଣ୍ଡସ୍, ପ୍ରଥମ ପ୍ଲେୟର ଭାବରେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ରସ୍ ଟେଲର କ୍ରିକେଟର ସବୁ ଫର୍ମାଟ୍ରେ 100 ମ୍ୟାଚ୍ ଖେଳିଥିଲେ। ସେ 112 test, 236 ODI ଏବଂ 102 T20 ଆଜି ପର୍ଯ୍ୟନ୍ତ ଖେଳିଛନ୍ତି। ଭାରତ ତରଫରୁ ବିରାଟ କୋହଲି ଏହି ପ୍ରଥମ ପ୍ଲେୟାର ଭାବରେ ସବୁ ଫର୍ମାଟ୍ରେ 100+ ମ୍ୟାଚ୍ ଖେଳିସାରିଲେ। ସେ ଏପର୍ଯ୍ୟନ୍ତ 100ଟି T20, 102ଟି ଟେଷ୍ଟ ଏବଂ 262ଟି ODI ଖେଳିସାରିଛନ୍ତି। ବିରାଟ କୋହଲି ଭାରତ ତରଫରୁ ପ୍ରଥମେ 2008ରୁ ଖେଳିବା ଷ୍ଟାର୍ଟ କରିଥିଲେ। ଏବେ ଆସନ୍ତୁ ଲାଷ୍ଟ କ୍ୱେଶ୍ଚନକୁ ଯିବା। Which telecom company has announce the roll out of 5G service by Diwali in October 2022? Jio, Airtel, Vodafone and BSNL. Friends, ଆପଣମାନେ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A, Jio. Friends, recently ଜିଓର ଆନୁଆଲ୍ AGM ମିଟିଂରେ ଦିୱାଲି ସୁଦ୍ଧା ଭାରତର ଚାରୋଟି ମେଟ୍ରୋ ସିଟି ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ ଏବଂ କଲିକତାରେ ପ୍ରଥମେ ଦିୱାଲି ପୂର୍ବରୁ 5G service roll out କରିବାର ଯୋଜନା କରାଯାଇଛି ଏବଂ ଏହାପରେ ସେକେଣ୍ଡ ଫେଜ୍ରେ 2023 ଡିସେମ୍ବର ପୂର୍ବରୁ ଭାରତର ସବୁ ସ୍ଥାନରେ ବା ଭାରତର ସବୁ କୋଣ ଅନୁକୋଣରେ 5G service available କରାଇବାକୁ ଯୋଜନା କରାଯାଇଛି। 5G service ସାଧାରଣତଃ ଦୁଇଟି ଆର୍କିଟେକ୍ଚର ଉପରେ ବେସ୍ ହୋଇ ରହିଥାଏ, ଷ୍ଟାଣ୍ଡ ଏଲୋନ୍ ଏବଂ non stand alone category. Friends, Reliance ତରଫରୁ stand alone 5G architecture ଉପରେ ବେସ୍ କରି 5G service provide କରାଯିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆପଣମାନଙ୍କ ପାଇଁ ଥିବା କ୍ୱେଶ୍ଚନଟିକୁ ଦେଖିବା। First country to commercially started 5G service. Option A USA, option B South Korea, option C China, option D Japan. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ପୂର୍ବ ଦିନରେ ଆମର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ଅବିନାଶ ପାତ୍ର ଦେଇଛନ୍ତି, ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ବଳରାମ କବି ମଧ୍ୟ ଆନ୍ସର୍ ଦେବାକୁ ଟ୍ରାଏ କରିଥିଲେ, ତାଙ୍କୁ ମଧ୍ୟ ମେନି ମେନି କଂଗ୍ରାଚୁଲେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। Thank you.